ସେଟା ଗୋଟେ ମୋର୍ ସବସ୍କ୍ରାଇବର ଦେଖୁନ୍, ତାମାନେ ଦୁଇ ଜଣ ଏଟା ଜଲସେ କରୁଛନ୍, ତାମାନେ ବସିଛନ୍। ଆର୍ ଦେଖୁନ୍, ମହାପ୍ରଭୁଙ୍କୁ ଜଲରେ ଜଳପୂର୍ଣ୍ଣ କରିନେଇଛନ୍। ମୁଇଁ ଏଇଟା ଦେଖି ନାଇଁ ପାରିଲି, ମୋର୍ ଭାଗ୍ୟରେ ନାଇଁ ଥାଇ ବୋଧ ହୁଏ ହେବା ବେଲେ ଏଇଟା କ୍ଲିପ୍ କରିକି ଦେଇଥିଲେ ଆମକୁ। ଆମେ ଲେଟ୍ରେ ଗଲୁ, 3 ବଜେ ଗଲୁ ବେଲେ ସରିଥିଲାନ ଆଳତି ବେଲେ ଗଲୁ ଯେ ଫେର୍ ବି ତାପରେ ଦେଖିଲେ।
ହେଲାନ 4 ଆର୍ ଆମେ ଆସିଛୁ ତାକୁ ଜଲସେକି। ତାକୁ ମୁଇଁ ନାଇଁ ଚିହ୍ନି ଦେଇ। ଦେଖୁନ୍, ମୋର୍ ଭିଡ଼ିଓରେ ପହଲାରୁ ଅଛନ୍, ସେମାନେ ଚିହ୍ନିଥିବେ। ଆମେ ତାଙ୍କ ନାନୀ ଘରକେ, ଆମେ ତାଙ୍କ ନାନୀ ଘରେ ଯାଇଦେବୁ ଆମେ।
ହଁ, ଚିହ୍ନା।
ଆଉ ତାଙ୍କ ହେନକି ଯାଇଥିଲୁ, ସେନ ମୁଇଁ ଦେଖିଥିଲି ଫାର୍ଷ୍ଟ ଟାଇମ୍। ସେଟା ମୁଇଁ ହେନ୍ତା ହିସାବେ ନାଇଁ, ଏମିତି ମୁଇଁ ୟୁଟ୍ୟୁବର୍ ହିସାବେ ଜାଣିଲି। ତାପରେ ମୋର୍ ସବସ୍କ୍ରାଇବର୍ ଆଉ ଏଟା ଆମକୁ ଡାକିଥିଲେ, ବହୁତ ଷ୍ଟାଟସ୍ ପୋଷ୍ଟ କରିଥିଲେ ଯେଟା ଆମେ ଆସିଛୁ ତାଙ୍କ ଜଲସେ ଥିଲା। କେତେ ନମ୍ବର ଜଲସେ କାଣା କହିଦିଅ।
ପହିଲା ଜଲସେ।
ଏଟା ଆମେ ଆସିଛୁ ତାଙ୍କ ଜଲସେକେ, ବହୁତ ଭଲ ଲାଗଲା। ଆଗରୁ ଆସିବାର କଥା ଯେ ଆମେ ଲେଟ୍ ହେଇଗଲା। ଆମର ମିଷ୍ଟର ଜି ଥିଲେ ତ ଭୋଜି କରି ବେଲେ ଆମକୁ ଲେଟ୍ ହେଇଗଲା। ଆଉ ଯାଉଛୁ ଭୋଜି ଖାଇ, ଚାଲୁନ୍ ସିନା।
ଏଇଟା ଆମେ ଭୋଜି ଖାଇ ବାହାରି ଗଲୁନ। ଭୋଜିରେ ହେଇଥିଲା ଡାଲମା ଆଉ ଖଟା, ବହୁତ ଭଲ ଲାଗୁଥିଲା, ଟେଷ୍ଟି ଥିଲା ଆଉ ବହୁତ ଭଲ ଲାଗ୍ସି ନା ଏନ୍ତା। ଦେଖ, ଆମେ ଆଗରୁ ନାଇଁ ଜାଣିଥାଇ, ଚିହ୍ନା ଜଣା ବି ନାଇଁ ଥାଇ। ଆର୍ ଥରେ ଖାଲି ଦେଖା ଦେଖା ଆମକୁ ଡାକିଥିଲେ, ବହୁତ ଆଗ୍ରହ ସହିତ ଡାକିଥିଲେ, ଆମେ ବି ଯାଇଥିଲୁ। ବହୁତ ଖୁସି ଲାଗ୍ସି ଏନ୍ତା। ଆଉ ତାକର୍ ଫ୍ୟାମିଲିର ସମସ୍ତେ ନାଇଁ ଲାଜନ୍ କ୍ୟାମେରା ଫେସ୍ କରବାର୍ ଲାଗି। ମତେ ହେନ୍ତା ଲୋକ ବହୁତ ଭଲ୍ ଲାଗ୍ସି ଯେ କ୍ୟାମେରା ଫେସ୍ କରବାର୍ ଲାଗି ଚାହେଁସନ୍। ଆଉ ଥରେ ବି ପାଟକୁଲା ଭୋଜି ଖାଇ ଯାଇଥିଲୁ, ସେଦିନ ବି ଏମିତି କରିଥିଲି, ଜହ ସୁବିଧା ନାଇଁ ହେଲା, ମୁଇଁ ନାଇଁ କରିପାରିଲି। ଏଇଟା ଇନ ହଉଥିଲା ପ୍ରୋଗ୍ରାମ। ଇନ ଅଧା ଘଣ୍ଟା ମୁଇଁ ଆର୍ ବେବି ବସିକରି ଦେଖିଲୁ, ଟିକେ ଭଲ୍ ଲାଗୁଥିଲା, ବଢ଼ିଆ ବୁଝଉଥିଲେ ବି।
ଆଜ୍ଞା, ପ୍ରଥମ ଗୋବିନ୍ଦ ହେଉଛନ୍ତି ପିତା ମାତା, ଦ୍ୱିତୀୟ ଗୋବିନ୍ଦ ହେଲେ ଗୁରୁ, ତୃତୀୟ ଗୋବିନ୍ଦ ହେଉଛନ୍ତି ଏ ମକରନ୍ଦ ସମସ୍ତେ ପାନ କରନ୍ତୁ, ଏ ସଂସାରବାସୀ ତରିଯିବେ। ଆଜ୍ଞା, ସତ୍ୟ ଯୁଗରେ ତପି, ତ୍ରେତାରେ କପି, ଦ୍ୱାପରରେ ଗୋପୀ ଏବଂ କଳି ଯୁଗରେ ଆମେ ସମସ୍ତେ ହେଉଛୁ ପାପୀ। ସେ ପିତା ମାତା, ଗୁରୁଦେବ ଏବଂ ନିରାକାର ମହାମେରୁଙ୍କର ସେବା କରି ତାଙ୍କ ମଧୁ ମକରନ୍ଦ, ପାଦ ପଦ୍ମରୁ ନିଃସୃତ ମକରନ୍ଦ ପାନ କରି ଆମେ ତରିଯିବା। ତେଣୁ ପିତା ମାତାଙ୍କୁ, ଗୁରୁଜନଙ୍କୁ ଆମେ କେବେ ବି ଅବହେଳା କରିବା ନାହିଁ, ଅସମ୍ମାନ କରିବା ନାହିଁ। ଦୀର୍ଘାୟୁ ହେବା ପାଇଁ ଏ ହରିନାମ ସଂକୀର୍ତ୍ତନ କରୁଥିବା, ଭଜନ କରୁଥିବା। ଯେତେବେଳେ ମୁକୁତା ଦେଇ ନିଜର ସ୍ୱାମୀଙ୍କର ମୃତ୍ୟୁ ଖବର ପାଇଲେ, 55 ବର୍ଷ ବୟସରେ ସେ ମରିଯାଇଛନ୍ତି, ଯମରାଜାଙ୍କ ନିକଟକୁ ଚାଲିଗଲେ ଆଉ ସେଇଠି ଦାବି କଲେ, ମୋ ସ୍ୱାମୀ ଏତେ ଶୀଘ୍ର କେମିତି ମୃତ୍ୟୁବରଣ କଲେ? ଚିତ୍ରଗୁପ୍ତ ପାଞ୍ଜି ଦେଖେଇ କହିଦେଲେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତନେ ବଲୁ ରାତ ହେଲାନ, ଏ ଟାଇମ୍ ହେଲାନ 8। ଆମେ ସେ ମନ୍ଦିରନୁ ଆସୁ, ଭୋଗ ଖାଇକରି ଆସୁ ବେଲେ ଆମକୁ ଟିକେ ଭୋଗ ନାଇଁ କଲା, ପେଟ ଏନ୍ତା କଲେ ଗୁଲୁ ଗୁଲୁ ଲାଗ୍ସିନ ଶୀତ ମାସ ଦିନ। ଦେଖୁନ୍, ଏଟା ଆମେ କାଣା ଖାଉଛୁ, ଆମେ ଆଜିରେ କରୁଛୁ ନାସ୍ତା, ବରା, ଚନା ଆଉ ଚାହା। ଏତେ ତ ଆମେ ରାତି ଗୁଜାରି ଦେମୁ, ନାଇଁ ଖାଇଥିଲେ ବି ଚଲିଲା। ଶୀତ ମାସ ରାତ ନାଇଁ ବଡ଼ ରାତ, ଭୋଗ କରବା ବି ଖାଇ ଦେସୁଁ ବା ଟିକେ।
ଖାଇଦେଲେ ଜମରା ଲାଗ୍ବା ଭଲ୍ କିନା।
କେନ୍ କେନ୍ ମାନେ ନୂଆ ବର୍ଷ ଦିନ ଏନ୍ତା ଖାନା ଖାଏସନ୍ ଯେ କମେଣ୍ଟରେ ବତାବେ ଆମକୁ। ଲୋକ୍ ଖାଉଥିବେ ଶିକାର ଜୁରି, ଆମେ ଖାଉଛୁ ଚନା ସିଝା, ଚା, ବରା।
କେନ୍ତା ଲାଗୁଛେ କହିଦିଏ।
ଇ ଛୁଆକେ ଦେଖ, ଇ ଖାଉଛେ ନ, ଖାଉଛେ ନ।
ମାଂସ ଖାଇଛେ।
ହଁ।
ଫେର୍ ବରା ଖାଉଛେ।
ତିନିଟା ହୁଡ଼ା ଆମର ଘରେ ଅଛନ୍। ଇଟା ଗୁଟେ ଆଜ୍ ଯୁଡ଼େ ନୁନା ଅଛନ୍, ନୂଆ ଘରେ ଅଛନ୍ ତିନିଟା। ଇ ନୂଆ ଘରେ ଥିଲା, ଇଏ ହେଲା ଚାହା ବି ମୁଇଁ ଏଟା ଡାକିଥିଲୁ। ଇଟା ସବୁ ଖାଇବା, ଆମେ କାଣା ଖାଇମୁ ନା ରେ? ବାଦ କେଡ଼େ ଫେର୍ ସ୍ୱେଟର ଲଗେଇଛେ। ଚାଲୁନ୍ ଫେର୍ ଭିଡ଼ିଓକେ ଇନ ଏଣ୍ଡ କର୍ମା। ଆଶା କରୁଛୁଁ ଭିଡ଼ିଓଟା ଭଲ୍ ଲାଗ୍ବା, ଭଲ୍ ଲାଗଲେ ଲାଇକ୍ କରବେ।
ଆପଣ ମାନେ
ଆପଣ ମାନେ ବସେ କହିନି ଜାନି ଟିକେ। ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର ଟିକେ କରିନେବେ, ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ, କମେଣ୍ଟ ତା ସାଙ୍ଗେ କମେଣ୍ଟ ବି କରିଦେବେ। କମେଣ୍ଟ କଲେ ସିନା ମୁଇଁ ଜାନମି ଯେ ମୋର୍ ସାଙ୍ଗେ କିଏ କିଏ ଯୁଡ଼ି ଅଛନ୍ ବୋଲି। ବହୁତ ଖୁସି ଲାଗ୍ସି କମେଣ୍ଟ ମାନେ କରୁଛନ୍। ଚାଲୁନ୍ ଫେର୍ ଭିଡ଼ିଓକେ ଇନ ଏଣ୍ଡ କର୍ମା। ହଁ, ଗୁଡ୍ ନାଇଟ୍।